ଆସନ୍ତା 19 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଶନରେଟ୍ ପୋଲିସ, ସିଆଇଏସ୍ଏଫ୍, ବିମାନବନ୍ଦର କର୍ତ୍ତୃପକ୍ଷ ବୈଠକରେ ଉପସ୍ଥିତ ରହିଥିଲେ। ଆସନ୍ତା 19 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଯାଇ ରାଜଭବନରେ ଅବସ୍ଥାନ କରିବେ। ସନ୍ଧ୍ୟା 5ଟାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି 5ଟା 45ରେ ବାହାରିବେ। 20 ତାରିଖ ସକାଳ 10ଟା 35ରେ ଗୌଡ଼ୀୟ ମଠ ପରିଦର୍ଶନ କରି ପୂର୍ବାହ୍ନ 11ଟାରେ ଶରଧାବାଲିରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ।
ମହାମହିମ ରାଷ୍ଟ୍ରପତିଙ୍କର ଆଗମନ 19 ତାରିଖରେ ଲକ୍ଷ୍ୟ କରି ଆଜି ବିମାନ ବନ୍ଦରରେ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆମେ ସମୀକ୍ଷା ବୈଠକ କରିଥିଲୁ। ସେଇ ତାଙ୍କର ଯେଉଁ ଆଗମନ ହେଉଛି, ଆମ ବିମାନ ବନ୍ଦରରେ ରହି ସେ ପୁରୀ ଯିବେ, 19 ତାରିଖରେ ଆସିବେ। ସେଥିପାଇଁ ପ୍ରୋଟୋକଲ୍ ଅଛି। ସେ ପ୍ରୋଟୋକଲ୍ ଅନୁସାରେ ଆମେ କେମିତି ତୟାରୀ ହେବା, କେମିତି କ'ଣ କରିବା, ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନ୍, ପୋଲିସ ଅଥରିଟି ଆଉ ଆମର CISF, internal security plus airlines, ଇଏ ସମସ୍ତଙ୍କ ସହିତ ବୈଠକ ହେଲା। ତେଣୁ ବୈଠକରେ ଯାହାର ଯାହା ରୋଲ୍ ପ୍ଲେ କରିବା କଥା, ସେଟା ଆଉ ଥରେ ଆମେମାନେ ଅଲରେଡ଼ି ସ୍ପେସିଫାଏ ଅଛି, ସେଟାକୁ ଆମେ ଦୋହରାଇଲୁ। ଆଜି ଆମେ ଜାଣିଛୁ 19 ତାରିଖରେ ଆସିବେ ଆଉ 20 ତାରିଖ ପୁରୀ ଯିବେ ଏବଂ ସେ 19 ତାରିଖ ଆସି ଏଠୁ ପୁରୀ ଚାଲିଯିବେ, ପୁରୀରୁ 20 ତାରିଖ ଫେରିବେ, ପୁଣି ଦିଲ୍ଲୀ ଯିବେ।